ଏଥର ବିହାରରେ ଭୋଟ ଦେବେ ଟ୍ରମ୍ପ। ଭାଇରାଲ ହେଉଛି ଭୋଟର ଲିଷ୍ଟ, ଯେଉଁଥିରେ ରହିଛି ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଁ। ତେବେ ଇଏ ସାରା ଦେଶରେ ଏବେ ଟ୍ରମ୍ପଙ୍କ ଟାରିଫ ମାଡ଼କୁ ନେଇକି ଚର୍ଚ୍ଚା। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ସେହି ସମାନ କଥା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ଟ୍ରମ୍ପକୁ ଏବେ ବିଶ୍ୱ ଦରବାରରେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି। ଅନ୍ୟପଟେ ଟ୍ରମ୍ପଙ୍କର ଏଭଳି ଟାରିଫ ମାଡ଼ ଭାରତ ଉପରେ ବିଶେଷ ପ୍ରଭାବ ପଡ଼ିବନି ବୋଲି ବିଶେଷଜ୍ଞ ମଧ୍ୟ ମତ ଦେଇସାରିଛନ୍ତି। ତେବେ ଏହା ଭିତରେ ଏବେ ସବୁଠୁ ମଜାଦାର କଥା ହେଉଛି ଯେ ଏଥର ବିହାର ନିର୍ବାଚନରେ ଭୋଟ ଦେବେ ଟ୍ରମ୍ପ। ଏନେଇକି ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି, ଏକ ଭୋଟର ଲିଷ୍ଟ ମଧ୍ୟ ଭାଇରାଲ ହେଉଛି। ତେବେ ଆଗକୁ ବିହାରରେ ସାଧାରଣ ନିର୍ବାଚନ ଥିବାରୁ ଭୋଟର ଲିଷ୍ଟକୁ ନେଇକି ବିହାରରେ ହଟଚମଟ ଚାଲିଛି। ଅନେକ ଭୂତ ଭୋଟରଙ୍କ ନାଁ ଲିଷ୍ଟରୁ କଟିଥିବା ବେଳେ ଅନେକ ଅଯୋଗ୍ୟଙ୍କୁ ମଧ୍ୟ ତାଲିକାରୁ ବାଦ ଦିଆଯାଇଛି। ତେବେ ଇଏ ବାଦ ପଡ଼ିଥିବା ସଂଖ୍ୟା 60 ଲକ୍ଷ ଉପରେ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ଟ୍ରମ୍ପଙ୍କ ନାଁରେ ଥିବା ଏକ ଆବାସିକ ପ୍ରମାଣପତ୍ରର ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ପ୍ରମାଣପତ୍ରର ଫଟୋ ଆପଣ ଦେଖିପାରୁଥିବେ, ଯେଉଁଥିପାଇଁ କୁହାଯାଉଛି ଯେ ଟ୍ରମ୍ପ ଏବେ ବିହାର ବାସିନ୍ଦା ଅଟନ୍ତି ଆଉ ଏଥର ନିର୍ବାଚନରେ ସେ ଭୋଟ ମଧ୍ୟ ଦେବେ। ତେବେ ବର୍ତ୍ତମାନ ସମୟରେ ଟ୍ରମ୍ପକୁ ନେଇକି ଖୁବ୍ ଜୋରରେ ଟ୍ରୋଲ ମଧ୍ୟ କରାଯାଉଛି। ଆବାସିକ ପ୍ରମାଣପତ୍ରରେ ଟ୍ରମ୍ପ ସମସ୍ତିପୁରର ବାସିନ୍ଦା ବୋଲି ଦର୍ଶାଯାଇଛି ଏବଂ ଏ ସାର୍ଟିଫିକେଟ୍ ମୋହିଉଦ୍ଦିନ ନଗର ବ୍ଲକରେ ଜାରି କରାଯାଇଛି। ଏହାର ଆବେଦନ 29 ଜୁଲାଇ 2025ରେ କରାଯାଇଥିଲା। ତେବେ ତଦନ୍ତରୁ ମଧ୍ୟ ଜଣାପଡ଼ିଛି ଯେ ଏ ଆବାସିକ ପ୍ରମାଣପତ୍ର ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇଛି। ଆବେଦନକାରୀ ଟ୍ରମ୍ପଙ୍କର ଫଟୋ ବ୍ୟବହାର କରିବା ସହିତ ଠିକଣା ଭାବରେ ହସନପୁରର ଗାଁକୁ ମଧ୍ୟ ଉଲ୍ଲେଖ କରିଥିଲେ। ଏପରିକି ଆବେଦନ ପତ୍ରରେ ଟ୍ରମ୍ପଙ୍କ ପ୍ରକୃତ ପିତାଙ୍କର ନାମ ଫ୍ରେଡେରିକ୍ କ୍ରିଷ୍ଟମ୍ପ ଏବଂ ମେରିଆନ୍ ମାକ୍ଲିଓଡ ବୋଲି ଦର୍ଶାଯାଇଛି। ତେବେ ଏ କାର୍ଯ୍ୟ ପଛରେ ଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସାଇବର ପୋଲିସ ଷ୍ଟେସନରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଯେ ବିହାରରେ ଭୋଟ ଦେବେ ଟ୍ରମ୍ପ, ଯେଉଁ ଭୋଟର ଲିଷ୍ଟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁଥିରେ ରହିଛି ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଁ, ଏନେଇକି ବର୍ତ୍ତମାନ ସାଇବର ପୋଲିସ ଷ୍ଟେସନରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।